ମା ସରସ୍ବତୀ ୟୁଥ୍ କ୍ଳବ୍ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗୋଠଦାର ମା ସରସ୍ବତୀ ୟୁଥ୍ କ୍ଳବ୍ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିବେଶ ପ୍ରତି କ୍ଷତିକାରକ ବର୍ଜ୍ୟ ପ୍ଲାଷ୍ଟିକ୍ ସଂଗ୍ରହ କରାଯିବା ସହିତ ଗ୍ରାମର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟକ୍ରମ, ପରିବେଶ ସନ୍ତୁଳନତା ରକ୍ଷା ପାଇଁ ବୃକ୍ଷରୋପଣ, ଅଙ୍ଗାରକାମ୍ଳ ଯୁକ୍ତ ଗାଡ଼ି ମଟର ବହୁଳ ବ୍ୟବହାରକୁ କମ୍ କରିବା ନିମନ୍ତେ ଏକ ବାଇସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ଏହି ଶୋଭାଯାତ୍ରାକୁ ସମାଜସେବୀ ଶିକ୍ଷକ ତ୍ରିଲୋଚନ ପାଢ଼ୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ସହିତ କ୍ଲବର ସଦସ୍ୟମାନେ ଜନସାଧାରଣମାନଙ୍କୁ ପରିବେଶ ପ୍ରତି କ୍ଷତିକାରକ ବର୍ଜ୍ୟ ପଦାର୍ଥର ବ୍ୟବହାର କମ୍ କରିବା ପାଇଁ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁନୀଲ ମାଟିଆ, ସମ୍ବାଦ ପ୍ରତିନିଧି ମନୋଜ ନାୟକ ପ୍ରମୁଖଙ୍କ ସହ କ୍ଲବର ସଦସ୍ୟ ଆନନ୍ଦ କୁମାର, ପିଣ୍ଟୁରାମ ମଲ୍ଲିକ, କାହ୍ନୁ ଦାସ, ଚନ୍ଦନ କୁମାର, ସୁଶୀଲ ବେହେରା, ବିନୋଦ ଗୋଛାୟତ, ତାପସ ସାହୁ, ଅଂଶୁମାନ ସାହୁ, ଶୁଭମ ସାହୁ, ରାହୁଲ ବେହେରା ଆଦି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭାରତ ସରକାରଙ୍କ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ଜଗତସିଂହପୁର ଜିଲ୍ଲାର ଜାତୀୟ ଯୁବ ସ୍ୱେଚ୍ଛାସେବୀ ତପନ କୁମାର ବେହେରା ଓ ସୁଶ୍ରୀ ଆରାଧନା ରାଉତ ପ୍ରମୁଖ ପରିଚାଳନା କରିଥିଲେ। ନାଉଗାଁରୁ କୁନା ପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।